सुनो श्याम प्यारे, ये बिनती हमारे, तरसती है अखियाँ दरस को तुम्हारे।
ହ୍ୟାଲୋ ଡିଅର୍ କୁମ୍ଭ ରାଶି ବନ୍ଧୁ, ନମସ୍କାର ଓ ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୁଁ ପୁଷ୍ପିତା ସ୍ୱାଗତ କରୁଛି ଆଷ୍ଟ୍ରୋ ଡେଷ୍ଟିନେସନ୍ 1111 ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ବନେଇଛି। ଆପଣଙ୍କ ଗୁଣ, ଚରିତ୍ର, ସ୍ୱଭାବ, ଭଲ ଖରାପ ସବୁକିଛି ଆଜି ଆଲୋଚନା କରିବା। ଲାଇକ୍, କମେଣ୍ଟ ଜରିଆରେ ମୋତେ ପ୍ରେରଣା ଦେବେ। ଆସନ୍ତୁ ଷ୍ଟାର୍ଟ କରିବା। କୁମ୍ଭ ରାଶି ରାଶିଚକ୍ରର ଏକାଦଶତମ ରାଶି। ରାଶି ଲର୍ଡ଼ ଶନି ଗ୍ରହ। ଆପଣଙ୍କ ରାଶିରେ ତିନୋଟି ନକ୍ଷତ୍ର, ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦ। ଧନିଷ୍ଠା ନକ୍ଷତ୍ର ଅଧିପତି ମଙ୍ଗଳ ଗ୍ରହ, ଶତଭିଷା ଅଧିପତି ରାହୁ ଗ୍ରହ ଓ ପୂର୍ବ ଭାଦ୍ରପଦ ଅଧିପତି ବୃହସ୍ପତି ଗ୍ରହ। ଧନିଷ୍ଠା ରାକ୍ଷସଗଣର, ଶତଭିଷା ବି ରାକ୍ଷସଗଣ ଓ ପୂର୍ବ ଭାଦ୍ରପଦ ମାନବଗଣର। ଗଣ ଅନୁଯାୟୀ ଗୁଣଚରିତ୍ର ଅଲଗା ଅଲଗା ହୁଏ, କିନ୍ତୁ ଆମେ ଟୋଟାଲ ସବୁ ନକ୍ଷତ୍ରକୁ ମିଶାଇ ରାଶି ଉପରେ ହିଁ କେବଳ ଚର୍ଚ୍ଚା କରୁଛେ। ଆସନ୍ତୁ ଦେଖିବା ଆପଣଙ୍କ ସ୍ୱଭାବ କେଉଁ ଟାଇପ୍ର ହେଇପାରେ। ଆପଣ ବୁଦ୍ଧିମାନ, ସ୍ୱତନ୍ତ୍ର ଓ ରଚନାତ୍ମକ, ନ୍ୟାୟପ୍ରିୟ ଓ ଅନ୍ୟର ସହାୟତା ପାଇଁ ସଦା ତତ୍ପର ରୁହନ୍ତି। କୁମ୍ଭ ରାଶିବାଲାଙ୍କ ହବି ହେଲା ବୁଲାବୁଲି, ଭ୍ରମଣ ଓ ଫଟୋଗ୍ରାଫି, ବିଭିନ୍ନ ଟାଇପ୍ର ଶିଳାପଥର ସଂଗ୍ରହ କରିବା ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁକୁ ଏକଠା କରିବା। ଛୁଟି ଦିନମାନଙ୍କୁ ଫୁଲ୍ଲି ୟୁଟିଲାଇଜ୍ କରିବାକୁ ଭଲ ପାଆନ୍ତି, କିନ୍ତୁ ଖର୍ଚ୍ଚ ମାମଲାରେ ଭାରି ସାବଧାନ। ଅଯଥା ଖର୍ଚ୍ଚାନ୍ତର ଭୟ ସଦା ଗ୍ରାସିତ କରେ। ଋଣ ବା ଧାର କରଜ କରିବା ଏମାନଙ୍କୁ ଜମାରୁ ପସନ୍ଦ ନାହିଁ। ଭାବନ୍ତି ଋଣ କରଜ ଦ୍ୱାରା ଏମାନଙ୍କ ମାନ ପ୍ରତିଷ୍ଠା ହାନି ହେବ। ଏଣୁ ୟାକୁ ଏଭଏଡ଼ କରିବା ପାଇଁ ନିଜ ଇନକମ୍ର ପରିଧି ଭିତରେ ହିଁ ନିଜ ବଜେଟ୍ ତିଆରି କରନ୍ତି। ଖୁବ୍ ସ୍ପଷ୍ଟବାଦୀ, ଯାହା ବି କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼। ବୁଲେଇ ବାଙ୍କେଇ କଥା କହିବା ବିଲକୁଲ ପସନ୍ଦ ନାହିଁ। ଏତେ ସ୍ପଷ୍ଟବାଦୀ ଯେ ନିଜ କ୍ଲୋଜ୍ ଲୋକଙ୍କୁ ବି ଛାଡ଼ିବେନି। ନର୍ମାଲି କ'ଣ ହୁଏ, ଆମେ ନିଜ ଘର ଲୋକ ବା ନିଜ ଛୁଆ ପିଲାଙ୍କ ଭୁଲକୁ ବି ଭୁଲ ବୋଲି କହିପାରୁନେ, ସ୍ନେହ ଆଉ ମୋହ ଫାଶରେ ପଡ଼ି। କିନ୍ତୁ କୁମ୍ଭ ରାଶି ବାଲେ ପ୍ରେମରେ ଅନ୍ଧ ହେବା ବ୍ୟକ୍ତି ନୁହନ୍ତି। ତାଙ୍କ ପାଇଁ ଭୁଲ ମାନେ ଭୁଲ। ସୁପରଫିସିଆଲ ଜିନିଷ ହେଉ ବା ବ୍ୟକ୍ତି, ବିଲକୁଲ ପସନ୍ଦ କରିବେନି। ଆଉ ଟକ୍ସିକ୍ ପିପୁଲଙ୍କୁ ତ ଜମାରୁ ନୁହେଁ। ଖୁବ୍ ଦୃଢ଼ ନିଶ୍ଚୟୀ, ଯାହା କରିବା ପାଇଁ ମନରେ ଥରେ ଭାବି ନେବେ, କରିବେ ହିଁ କରିବେ। କେହି ତାଙ୍କୁ ଭଟକେଇ ପାରିବେନି। ଏଣୁ ଏମାନଙ୍କୁ ଖୁବ୍ ଲଜିକାଲ ଆଉ ପ୍ରାକ୍ଟିକାଲ ମାଇଣ୍ଡ ସେଟ୍ର କୁହାଯିବା ହିଁ ଠିକ୍ ହେବ। 12ଟା ରାଶିରୁ ଏଇ ରାଶି ଗୋଟେ ଅଲଗ ଥଲଗ ଟାଇପ୍ର। ଲୋକଙ୍କ ସହିତ ଏମିତି ମିଶିବେ, କଥା ହେବେ, ଅପନାପନ ଦେଖେଇବେ, କେହି ବି ଭାବିନେବ ଯେ ଇଏ ବୋଧେ ମୋର ବହୁତ ଖାସ୍ ଲୋକ। କିନ୍ତୁ ନା, ସେଇଆ ଜମାରୁ ନୁହେଁ। ଏମାନେ କେତେ ବି ନିଜର ବନନ୍ତୁ ନା କାହିଁକି, କାହା ସହିତ ବି ଇମୋସନାଲି ଆଟାଚ୍ ହୁଅନ୍ତିନି ଆଉ ମଣିଷ ଚିହ୍ନିବାରେ ମାହିର। ନର୍ମାଲି କ'ଣ ହୁଏ, ଲୋକେ 100 ଥର ମିଶିଲା ପରେ ହିଁ ହୁଏତ କାହାକୁ ଚିହ୍ନି ପାରିବେ ବା ଜାଣିପାରିବେ, କିନ୍ତୁ କୁମ୍ଭ ରାଶି ବାଲେ ଗୋଟେ ଦୁଇଟା ମିଟିଂରେ ହିଁ ସାମ୍ନାବାଲାକୁ ଚିହ୍ନିଯିବେ ଆଉ ତା'ର ଇଣ୍ଟେନସନ୍ କ'ଣ ବି ଜାଣିଯିବେ। କାହା ଉପରେ ବି ଆଖି ବୁଜି ବିଲିଭ୍ କରିବାର ଭୁଲ କରିବେନି। ଏଇ କ୍ୱାଲିଟିଟା ବିଶେଷ ଭାବରେ ଶତଭିଷା ନକ୍ଷତ୍ର ବ୍ୟକ୍ତିଙ୍କ ପାଖେ ଅଛି, କାରଣ ରାହୁ ଏଇ ନକ୍ଷତ୍ରର ଲର୍ଡ଼। ରାହୁର ଆଖି କେତେ ତୀକ୍ଷ୍ଣ, ଏଇଟା ତ ସମସ୍ତେ ଜାଣିଛନ୍ତି। ଏଣୁ ଏମାନଙ୍କୁ କେହି ମିଠା କଥା କହି ବା କିଛି ଦେଇ ନେଇ ଫୁସିଲେଇ ନିଜର କରିପାରିବନି। ଏମାନେ କେବଳ ଆଟ୍ରାକ୍ଟ ହୁଅନ୍ତି ନିଜ ପସନ୍ଦର ଉର୍ଜା ବା ଭାଇବ୍ ସହିତ, କିନ୍ତୁ ବହୁତ କେୟାରିଂ ନେଚର ବି ହେଲେ ଦିଖାବା କରନ୍ତିନି। ଏମାନଙ୍କୁ ଲାଗେ ଯଦି ମୋ ହାର୍ଟ ଭିତରୁ କରୁଛି, ମୋ ଭିତରେ ହିଁ ରହିବା କଥା, ଶୋ ଅଫ୍ କାହିଁ କରେଇବି? କ୍ରିଏଟିଭ୍ ମାଇଣ୍ଡର ବ୍ୟକ୍ତିତ୍ୱ, ସବୁବେଳେ ହଟକେ କିଛି କରିବେ ଆଉ ଯାହା ସମସ୍ତେ କରୁଥିବେ ସେ ଏଇଟା ସେମାନେ ଜମାରୁ କରିବେନି। ନିଜ ମାଇଣ୍ଡରୁ ହିଁ ନିଜ ପସନ୍ଦ ଆଉ ରୁଚିକୁ କ୍ରିଏଟ୍ କରିବେ। କେତେ ବି ଲୋଭିଲା ଆଟ୍ରାକ୍ଟିଭ୍ ଜିନିଷ ହଉ, ପର୍ସନ୍ ହଉ ବା ପର୍ସନାଲିଟି ହଉ, ଏମାନଙ୍କୁ ପସନ୍ଦ ଆସିବ କିଛି ମାନେ ନାହିଁ। Different type mentality, negative thought, negative ଭାଇବ୍ରୁ ନିଜକୁ ଦୂରେଇ ରଖନ୍ତି। ଗୋଟେ କାର୍ଯ୍ୟରେ ବେଶୀ ସମୟ ଯାଏଁ ଧୈର୍ଯ୍ୟ ରଖି ବନେଇ ରଖିପାରନ୍ତିନି। ସବୁ ଶୀଘ୍ର କରିବାର ଇଚ୍ଛା, ଜଲ୍ଦି ଜଲ୍ଦି ବୋର୍ ହେଇଯାଆନ୍ତି। କ୍ୟାରିୟର ହଉ, ରିଲେସନ୍ ବା ମନି ମ୍ୟାଟର, ସବୁଠି ଲେଟ୍ ହେବା ଭୟରେ ସରେଣ୍ଡର କରିଦିଅନ୍ତି, ଯଦ୍ୱାରା ବହୁତ ଦିନର ମେହନତ ବି ପାଣିରେ ପଡ଼ିଯିବା ପରି ସିଚୁଏସନ୍ ଆସେ। କାରଣ ଏମାନେ ଆଉ କାହାରି ନୁହେଁ, ନିଜର ହିଁ ଡିସିଜନକୁ ରାଇଟ୍ କରିବା ଚକ୍କରରେ କେବେ କେବେ ରଙ୍ଗ ହେଇଯାଆନ୍ତି। ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ବି କିଛି କଲେ ଏମାନେ ଜଲ୍ଦି ଦୁଃଖୀ ବି ହେଇଯାଆନ୍ତି। ଜଲ୍ଦି କାହା ସହିତ ଆଟାଚ୍ ନ ହେବା କାରଣରୁ ବା ଚିରସ୍ଥାୟୀ ମିତ୍ରତା ବନେଇ ନପାରିବା କାରଣରୁ ଏମାନଙ୍କର ଶତ୍ରୁ ଅଧିକ। ଶତ୍ରୁ କେଉଁଠି ବାହାରେ ନଥାନ୍ତି, ଏମାନଙ୍କ ମିତ୍ରମଣ୍ଡଳୀ ଭିତରେ ହିଁ ଶତ୍ରୁ ଥାଆନ୍ତି। ମିତ୍ର ବେଶରେ ଥାଇ ଗୁପ୍ତ ଶତ୍ରୁତା ବା ଷଡ଼ଯନ୍ତ୍ର କରନ୍ତି। ଏହି ଗୁପ୍ତ ଶତ୍ରୁ ଦ୍ୱାରା ଏମାନଙ୍କର କେତେ ଯେ ଆର୍ଥିକ ହାନି ଓ ମାନହାନି ହେଇଥାଏ, ୟାର ଆଭାସ ବି ମିଳେନି କୁମ୍ଭ ରାଶିବାଲାଙ୍କୁ। ଆଉ ଜାଣୁଥିବେ ବି ଯଦି, ତଥାପି କେୟାର କରିବେନି। ଏମିତି ତ କାହା ସହିତ ବେଶୀ ଆଟାଚମେଣ୍ଟ ରଖିପାରନ୍ତିନି। ଆଉ ଯଦି ଥରେ ତାଙ୍କ ହୃଦୟରୁ କେହି ଉତୁରି ଯାଏ, ତାକୁ ଆଉ ସେକେଣ୍ଡ ଚାନ୍ସ ବି ଦିଅନ୍ତିନି। ଆଲୋନ୍ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା। ମ୍ୟୁଜିକ୍ ଲଭର ବି। ଗୋଟେ ହିଁ ଗୀତକୁ ସକାଳୁ ରାତି ଯାଏଁ ରିପିଟେଡ଼ଲି ଶୁଣନ୍ତି, ଯେ ପର୍ଯ୍ୟନ୍ତ ଥକି ନ ଯାଇଛନ୍ତି ବା ଗୀତର ଗୋଟେ ଗୋଟେ ଲାଇନ୍ ମାଇଣ୍ଡରେ ପ୍ରିଣ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଶୁଣୁଥିବେ। ସିଷ୍ଟମେଟିକ୍ ୱେରେ କାମ କରିବା, ନିଜ ରୁଲ୍କୁ ନିଜେ ଫଲୋ କରିବା, ଚୁଜି ବନିବା, ଆଉ କାହା ପାଇଁ ହଉ କି କେଉଁ ବି ପରିସ୍ଥିତିରେ ହଉ ନିଜକୁ ଚେଞ୍ଜ ନ କରିବା, ଏସବୁ କୁମ୍ଭ ରାଶି ବାଲାଙ୍କ ଖାସ୍ ଖାସ୍ କ୍ୱାଲିଟି। ସମ୍ଭାବ୍ୟ ରୋଗ ଭିତରେ ହାର୍ଟ ଡିଜିଜ୍, ପେଟ ଗ୍ୟାସ୍, ବାଳ ଝଡ଼ିବା ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ରୋଗ, ବାତ ରୋଗ, ହାଡ଼ ସମସ୍ୟା, ଲେଜିନେସ୍, ବ୍ଲଡ଼ ପ୍ରେସର, ଛାତି ଜଳାପୋଡ଼ା, ଏସିଡ଼ିଟି, ସ୍କିନ୍ ଆଲର୍ଜି ଆଦି ହେବାର ଚାନ୍ସ ଅଛି। ମିତ୍ର ରାଶି ମୀନ, ମେଷ, ମିଥୁନ, ତୁଳା ଓ ଧନୁରାଶି। ଶୁଭ ରଙ୍ଗ ବ୍ଲୁ, ପର୍ପଲ୍, ବ୍ଲାକ୍ ଆଉ ଟର୍କ୍ୱାଇଜ୍। ଲକି ନମ୍ବର 4, 8, 17, 13, 22, 31 ଆଦି। ଲକି ଡେ ସଟରଡେ। ଶନିଗ୍ରହ ଆପଣଙ୍କ ଅଧିପତି, ଏଣୁ ଶନିବାର ଓ ଗୁରୁବାର ଏକାଦଶୀ ବ୍ରତ କରିବା ଲାଭପ୍ରଦ ହେବ। ମଧ୍ୟମା ଆଙ୍ଗୁଳିରେ ଲୁହାର ମୁଦି ଗୋଟେ ପିନ୍ଧନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସଃ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକୁ 23,000 ଥର ପଢ଼ନ୍ତୁ। ଗୋଟେ ଶନିବାରରୁ ଷ୍ଟାର୍ଟ କରି ନେକ୍ସଟ ଶନିବାର ଭିତରେ ଏତିକି ମନ୍ତ୍ର, 23,000 ମନ୍ତ୍ର କମ୍ପ୍ଲିଟ୍ କରିବେ। ଯେହେତୁ ଶନି ସାଢ଼େ ସାତି ଚାଲିଛି, ଏଣୁ ଶନିଙ୍କ ପାଇଁ ଯେତେ ସମ୍ଭବ ଏଇ ରେମେଡ଼ି କରିବେ ସେତେ ଭଲ। ଭଗବାନଙ୍କ ପାଖେ ମୋ ପ୍ରାର୍ଥନା, ଆପଣଙ୍କ ଏଇ ସାଢ଼େ ସାତି ପିରିୟଡ଼ ଖୁବ୍ ସରଳ ଓ ସୁଚାରୁ ରୂପେ କଟିଯାଉ। All the best. ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବା ଆମେ। ନମସ୍କାର ଓ ଜୟ ଜଗନ୍ନାଥ।